ବାଧକ ସୃଷ୍ଟି ହେଉଛି ଲଗାଣ ବର୍ଷା। ନୟାଗଡ଼ ଜିଲ୍ଲା ସୁନ୍ଦୁରିଆ ଡିଭିଜନର ପାଣି ସବୁ ସ୍କୁଲ ଭିତରେ। ତପସ୍ୟା ଶିଶୁ ଗୃହରେ ଚାଲୁଥିବା ପାଣି ଛୋଟ ଛୋଟ ପିଲାଙ୍କୁ ଆଜି ହଇରାଣ ହେବାକୁ ପଡ଼ୁଛି। ରାସ୍ତାରେ ପ୍ରବଳ ମାତ୍ରାରେ ଚାଲୁଛି ପାଣି। ପାଠ ପଢ଼ିବାକୁ ଛାତ୍ରୀଙ୍କୁ ହଇରାଣ ହେବାକୁ ପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ନବୀନ ସରକାରଙ୍କର ସ୍ୱଚ୍ଛ ଭାରତ ଗଲା କୁଆଡ଼େ? ଫେଲ୍ ମାରିଲା କି 5ଟି ଯୋଜନା? ଅନାଥ ସ୍କୁଲ ଛାତ୍ରୀଙ୍କୁ ବାରମ୍ବାର ହଇରାଣ ହେବାକୁ ପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଏ ଛାତ୍ରୀମାନେ କ'ଣ କହୁଛନ୍ତି ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ।
କ'ଣ?
ମୋ ନାଁ ରଶ୍ମିତା ଦାସ।
କୋଉଠି ପାଠ ପଢୁଛ?
ଘଡ଼ୁଆଳ ସ୍କୁଲରେ।
ସ୍କୁଲରେ ଯୋଉ ପାଣି ହେଇଛି, କ'ଣ କହିବ?
ଏ ପାଣିରେ ଆମେ ଯାଇପାରୁନୁ। ଆମ ପାଇଁ ଆମେ ଏଇ ପାଣିରେ ଗଲେ ଡର ଲାଗୁଛି। ସାପ ବେଙ୍ଗ ଅଛନ୍ତି, ଆମେ ଏଠି ଯାଇପାରୁନୁ। ଆମ ପାଇଁ ରାସ୍ତା ତିଆରି କରୁ।
ଏବେ କ'ଣ ଚାହୁଁଛ? କ'ଣ କହିବ ବୋଲି ଚାହୁଁଛ?
ରାସ୍ତା ତିଆରି କରିବା ପାଇଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଛାତ୍ରୀମାନଙ୍କର କହିବା କଥା ହେଲା, ମୁଁ ଭଲ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବରିଷ୍ଠ ବୋଲାଇବି ଏବଂ ଦେଶର ନାଁ ରଖିବି। କିନ୍ତୁ ମୋତେ ପାଣିକୁ ଭାରି ଡର ଲାଗୁଛି, କିନ୍ତୁ ସାପ ବେଙ୍ଗଙ୍କର ମଧ୍ୟ ଭୟ ଅଛି। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଏ ଛାତ୍ରୀମାନେ ଆମକୁ ରାସ୍ତା ଖଣ୍ଡିଏ ନିର୍ମାଣ କରିବା ଲାଗି। କିନ୍ତୁ ଏଠି 5ଟି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି କି? କାହିଁକି ଛାତ୍ରଛାତ୍ରୀଙ୍କୁ ଏଭଳି ସମସ୍ୟାରେ ପକାଇଛନ୍ତି? ହଁ ଦର୍ଶକ ବନ୍ଧୁ, ଏଭଳି ତଥ୍ୟ ଲାଗିଛି ସାଇ ସତ୍ୟ ନ୍ୟୁଜ୍ ତଥ୍ୟରେ। ଆଗାମୀ ଦିନରେ ଯଦି ଏଭଳି ସମସ୍ୟା ଲାଗି ରହେ, ତାହେଲେ ସାଇ ସତ୍ୟ ନ୍ୟୁଜ୍ରେ ଆମେ ଖବର ପ୍ରସାରଣ ଜାରି ରଖିବୁ ବୋଲି ନବୀନ ସରକାରକୁ ସିଧାସଳଖ ଆଜି ସାଇ ସତ୍ୟ ନ୍ୟୁଜ୍ ଚେତାବନୀ ଦେଉଅଛି। ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।